ସବୁର ପ୍ରସ୍ତୁତି ସରିଥିଲା, ପରିବା ପୁରାପୁରି ସରିଥିଲା। ରାତିରେ ଏଗୁଡ଼ା ଆମେ ସବୁ ସାରି ଦେଇଥିଲୁ। ପରିବା, ସଉଦା ଯାହା ବି ନନା ସବୁ ଚିଠା କରିଥିଲେ, ଆଗରୁ ଦେଇଥିଲେ, ଆମେ ଟୋଟାଲ୍ ସବୁ ପ୍ୟାକ୍ କରିଦେଇଥିଲୁ ରାତିରୁ, କାହିଁକି ନା ମନେ ପଡ଼ିବ ନ ପଡ଼ିବ। ଭୋରୁ ଯିବାର ଅଛି, ମିନିମମ୍ 5ଟାରୁ ବାହାରି ଯିବାର ଅଛି। ତ 5ଟାରୁ ଏଗୁଡ଼ା ଯୋଗାଡ଼ କରିହେବନି, ତ ଆଗରୁ ସବୁ ଯୋଗାଡ଼ କରି କରିକି ପ୍ୟାକ୍ କରି ରଖିଦେଲୁ। ଖାଲି ଭୋରୁ ବାସ୍ ଗାଧେଇକି ଯିବାର ଅଛି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲ ଯିବା ଧବଳେଶ୍ୱରରେ ମୋ ପୁଅର ଚୁଟି ପଡ଼ିବ। ଚାଲନ୍ତୁ ଦେଖନ୍ତୁ କେତେ କୁହୁଡ଼ି ହେଇଛି। ଆମେ 5ଟାରୁ ବାହାରି ଆସିଲୁ ସତ, କିନ୍ତୁ ଡର ଲାଗୁଥାଏ ଜୋରରେ ଯିବା ପାଇଁ। ଆଉ ଏମିତି ଗୋଟେ ଆଶ୍ଚର୍ଯ୍ୟର କଥା, ଅଧା ବାଟ କୁହୁଡ଼ି ହେଇଥାଏ ଆଉ ଅଧା ବାଟ କୁହୁଡ଼ି ହେଇନଥାଏ। ଆମେ ଅଟୋରେ ଗଲୁ, ସବୁ ଜିନିଷପତ୍ର ଯିବାର ଥିଲା ତ ଅଟୋରେ ଗଲୁ। ଫାଇନାଲି ଧବଳେଶ୍ୱରରେ ପହଞ୍ଚିଗଲୁ। ଧବଳେଶ୍ୱରରେ ପୋଲିସ ଛାଡ଼ୁନଥିଲେ, ତ ରିକ୍ୱେଷ୍ଟ କଲାରୁ ଛାଡ଼ିଲେ ଜିନିଷପତ୍ର ଦେଖିକିନି। ଦେଖନ୍ତୁ, ଆମେ ପୁରା ସକାଳ 6ଟାରେ ଆସି ଧବଳେଶ୍ୱରରେ ପହଞ୍ଚିଗଲୁ। ତଥାପି ଲୋକ ଅଛନ୍ତି। ନନା କହିଥିଲେ ଯେ ଆମେ ଶୀଘ୍ର ଶୀଘ୍ର ସବୁ ପୂଜା ସାମଗ୍ରୀ ବାହାର କରି ପକେଇଲୁ, ଯାହା ବି ଆଣିଥିଲୁ। ଜଳଛାୟା ଆମର ଭିତରେ କରିବାର ଅଛି। ନନା କହିଲେ ଯାହା କରିବ, ଯଦି ଶୀଘ୍ର ଶୀଘ୍ର କରିବ ତ ଜଳଛାୟା ଭିତରେ କରିପାରିବ। ଆମେ ପ୍ରଥମେ ଚାଲିଲୁ ନଈକୂଳକୁ। ସେଠି ପୁଅକୁ ଆଗେ ନଣ୍ଡା କରିବାର ଅଛି, ତ ଧଣ୍ଡା ପାଣି ଦେଲେ, ହେଲେ ଆଗେ ନେଇ ଶୀଘ୍ର ନଣ୍ଡା କରିକି ଆସ।
ନୂଆ ଇଏ ଆଣିଛ, ନୂଆ କ୍ଷୀର ଦଉଛୁ ଆଣିବା କଥା।
ସର୍ଟ ସାର୍ଟ କରିଦେଇଛି।
ତ ପୁଅକୁ ନଣ୍ଡା କରିଦେଲେ, ତାପରେ କ'ଣ ହଳଦୀ ମାରିଲେ। ଧବଳେଶ୍ୱରରେ ଚୁଟି ପକାଇବାର ନିୟମ କିଛି ଅଲଗା, ସବୁଠି ଅଲଗା ଅଲଗା ନିୟମ। ତ ଏଠି ଯାହା ନିୟମ ସେ କରିଲେ।
ପିନ୍ଧୁ ପିନ୍ଧି ଯା, ଶୀଘ୍ର ପିନ୍ଧୁ।
ସେ ଗାମୁଛା ପିତବାସକୁ ଦେଇନ ତ କହୁଛି ନାଇଁ, କହିଲା ତାକୁ।
ଆଉ ପଡ଼ିବନି ହେଲା।
ଉପରେ ହାତ ପକେଇ ଦିଅ, ଉପରେ ଗୋଟେ ହାତ ପକେଇ ଦିଅ। ପ୍ରଭୁ ଦୟା କରିବ ଖଣ୍ଡନାର୍ଥେ ଜଗତ ପ୍ରଭୁ ମଦନ ମୋହନ ପ୍ରାଣୀଙ୍କର ପ୍ରଭୁ ସନ୍ତାନ କର୍ମଣି ଧବଳେଶ୍ୱରାୟ ନମଃ।
ଧବଳେଶ୍ୱରଙ୍କ ଶିରସେ ଏକಂ ଚୂଡ଼ା କର୍ମ ସଂକଳ୍ପಂ କୁର୍ବ୍ୟହಂ ଗୁଆ ଉଭା ସଂକଳ୍ପಂ କୁର୍ବ୍ୟ ସଂକଳ୍ପିତାର୍ଥ କର୍ମଣେ ସିଦ୍ଧିରସ୍ତୁ। ଗୋଟେ ଛୁଆ ଗୁଆ ସଂକଳ୍ପିତାର୍ଥ କର୍ମଣେ ସିଦ୍ଧିରସ୍ତୁ। ଯାବନ୍ତୁ ମୟା ଶିବ ସଂକଳ୍ପ କର୍ମଣେ।
ସିଦ୍ଧିରସ୍ତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଗୁଆଟା ତାଙ୍କ ହାତକୁ ଦିଅ, ପଇସା ଦେଇଦିଅ, ତାକୁ ଦିଅ ଗୋଟେ ଗେଜା ପଇସା ପାକେଟରୁ କାଢ଼। ସିଧା ପକେଇ ପାରୁନ। ପାପହଂ ମନ୍ତ୍ରହୀନଂ ସର୍ବପାପ ହରୋ ହରି ଧବଳେଶ୍ୱର ସାଇ ସ୍ୱରୂପର ମଙ୍ଗଳ କରିବ ମହାପ୍ରଭୁ, କୃପା କରିବ। ମହରିଷ୍ଟମାନ ଖଣ୍ଡନ କରିବ। ଗଡ଼ି ଯିବୁ, ଗଡ଼ି ଗଡ଼ି ଯିବୁ, ଗଡ଼ି ଗଡ଼ି ଯିବୁ, ଗଡ଼ି ଗଡ଼ି ଯିବୁ। ଆଉ ଥରେ ଆରେ ଧରିବ ଯା। ଜୟ ଧବଳେଶ୍ୱର, ଦୟା କର ମହାପ୍ରଭୁ। ଯା ଯା। ହ୍ୟାଲୋ, ଉଠ ବାପା। ହଁ।
ସମ୍ବନ୍ଧିତେ ଭୟଭୟସ୍ତ୍ରାୟଣୁ ଦେବୀ ଦୁର୍ଗେ ଦେବୀ ନମସ୍ତେ ମୟସ୍ୟା ପ୍ରଭାମତलं ଭଗବାନନ୍ତ ବ୍ରହ୍ମା ହରସ୍ୟ ନହିବ ତୁମ୍ବलं ବलं ଚ ସା ଚଣ୍ଡିକାଖିଲ ଜଗତ ପରିପାଳନାୟ ବିନାଶାୟ ଚ ଶୁଭ ମତି।
ସେତିକି କର ଏଇଠି।
ରଚିତ ଯାଚ ରାଜା ଚରା ଶୁଭ୍ରକେଶଂ ରଙ୍ଗ ରଙ୍ଗ ରକ୍ତବର୍ଣ୍ଣଂ ରୁଦ୍ରେ ମଣିମୟ।
ସାଇ ସ୍ୱରୂପ।
ମନ୍ଦିର ଭିତରେ ଖୋଲା ଅଛି, ଗହଳି ଦ୍ୱାର ବନ୍ଦ ହେଇଗଲେ ସବୁ ବାହାରି ଆସିବେ କଣ?
ପତାକା ଚଢ଼ା ସରିଲା ପରେ ଉଠେଇକି ମୁଣ୍ଡିଆ ମାରିବୁ। ମୁଣ୍ଡିଆ ମାରି ସାରିଲା ପରେ ଗୁଆକୁ ନେଇ ତମେ ଦି ଜଣ ଯାକ ଯିବ, ଆକୁ ନବନି। ତମେ ଦି ଜଣ ଯାକ ନେଇକି ଯିବ ପୂର୍ବ ମୁଖା ହବ, ପୂର୍ବ ମୁଖଟାକୁ ଇଆଡ଼େ ହେଲା, ପୂର୍ବ ମୁଖା ହବ, ସେଠି ଗୁଆ ଠିଆ ହବ, ସେଠି ଗୁଆଟାକୁ ଭସେଇବ, ଫୋପାଡ଼ିବ, ଭସେଇ ଦେବ, ପାଣି ଛିଞ୍ଚ, ମୁଣ୍ଡିଆ ମାରିବ। ଆସିଲା ପରେ ଠାକୁରଙ୍କ ମୁଣ୍ଡିଆ ମାରିବ, ଯାହା ଭୋଗ ପ୍ରସାଦ ଦେଲେ କାଟିବ, ଭୋଗ କର, କଣ ପାଇବ। ସେଟା ନେଇଯାଇଥିବ।
ଆମର ପୂଜାପୂଜି ସବୁ ସରିଗଲା। ତାପରେ ଆମେ ରୋଷେଇ କତିକି ଟିକେ ଆସିଲୁ, ଦେଖିଲୁ ଯେ କ'ଣ କ'ଣ ହେଉଛି ସବୁ। ରୋଷେଇ ଜୋରସୋରରେ ଚାଲିଛି, 4-5 ଜଣ ଲାଗିଛନ୍ତି ରୋଷେଇରେ। ଆମେ ଟିକେ ଟଙ୍କ ତୋରାଣୀର ପ୍ରସ୍ତୁତରେ ଲାଗିଗଲୁ। ପାଣି, ଚିନି, ଲୁଣ, ପୋଦିନା, ଧନିଆ, ଲେମ୍ବୁ, ଦହି, ଲଙ୍କା ଚକଟି ସବୁ ମିଶେଇ କେମିତି ଟଙ୍କ ତୋରାଣୀ ହୁଏ ତାକୁ ବଢ଼ିଆ ସେ ବନେଇଦେଲୁ। ତ ଯିଏ ଆସିବେ ତାଙ୍କୁ ଟିକେ ମନ୍ଦିରରେ ଟଙ୍କ ତୋରାଣୀ ପିଇବାକୁ ଭଲ ଲାଗେ, ତ ଆମେ କରିଦେଲୁ ବଢ଼ିଆ ସେ ଟଙ୍କ ତୋରାଣୀ। ପ୍ରସ୍ତୁତ ହେଲା ଆମ ଟଙ୍କ ତୋରାଣୀ। ଆମର ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ପ୍ରଭୁଙ୍କ ଧଣ୍ଡା ବି ଆସି ପଡ଼ିଛି। ଇଏ ପାଏସଟା ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ଆଇଟମ୍ ହେଇଛି। ଚଣା ପନିର, ଶାଗ ବଢ଼ି, ଏଇଟା ଖଟା, ଟମାଟୋ ଆଉ ଖଜୁରୀ ଖଟା, ଆଉ ଗୋଟେ ଡାଲମା ହେଇଛି, ବଢ଼ିଆ ବାଡ଼ିଆ ଡାଲମା, ଆଉ ଅନ୍ନ। ଏଇଟା ଅନ୍ନ, ବଢ଼ିଆ ଡାଲମାଟେ ହେଇଛି। ନନା ପୁରା ଶୀଘ୍ର ଶୀଘ୍ର ରୋଷେଇ କରିଦେଲେ।
ହଁ।
ଆଜି ଜଣେ କରିଥିଲି ପୁରା କବାଟ ବନ୍ଦ ହେଲା।
ଆଗ ଭାରି ଡିମାଣ୍ଡ ହେଲା ନା କଣ? ଆଗ ସରିଲା ପରେ।
ଏଠି ଟିକେ ଆମେ ଭଉଣୀମାନେ ଟିକେ ମସ୍ତି କଲୁ ସମସ୍ତେ। ସମସ୍ତେ ତ ନିଜ ନିଜ ଘରକୁ ପଳେଇବେ, ତ ଫାଙ୍କା ମିଳିଲାଠୁ ଟିକେ ମସ୍ତି କଲୁ, ଫଟୋ ଫଟୋ ଉଠେଇଲୁ ସମସ୍ତେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ ଓ ଧବଳେଶ୍ୱରଙ୍କୁ ପ୍ରଣାମ କରନ୍ତୁ। ଏଇଠି ଦେଖନ୍ତୁ, ମୋ ହାଲତ ପୁରା ଖରାପ ହେଇଗଲାଣି। ଆମେ 5ଟାରୁ ଆସିଛୁ, ତ ଖରା ବି ଯେଉଁ ଭଳିଆ ହେଉଛି, ମୋ ହାଲତ ପୁରା ଖରାପ ହେଇଗଲାଣି ବୁଲି ବୁଲି। ଭଲରେ ଭଲରେ ସବୁ କାମ ସରିଗଲା। ତାପରେ ଆମେ ଚାଲିଲୁ ବୁଢ଼ାଲିଙ୍ଗଙ୍କ ପାଖକୁ। ସେପଟେ ବହୁତ ଶାନ୍ତି ଲାଗେ, ବହୁତ ପବନ ରହୁଛି। ଓମ୍ ନମଃ ଶିବାୟ।